ଉପରେ ଆରମ୍ଭ ହେଲା ଅର୍ଥନୈତିକର ପ୍ରହାର, ଭାରତ ଆସିବେ ଏହି ଦୁଇ କମ୍ପାନୀ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସମଗ୍ର ବିଶ୍ୱରେ ମହାମାରୀ ଭାଇରସର ତାଣ୍ଡବ ରଚୁଛି। ଏହି ଅଦୃଶ୍ୟ ଶକ୍ତି ପାଇଁ ସମଗ୍ର ବିଶ୍ୱରେ ଅର୍ଥନୀତିର ଏକ ପ୍ରକାର ଭୁଶୁଡ଼ିବାରେ ବସିଛି। ତେବେ ଏହି ଅର୍ଥନୈତିକ ସଙ୍କଟ ସମୟରେ କିଛି ଅର୍ଥନୈତିକ ବିଶେଷଜ୍ଞ କିଛି ଭିନ୍ନ ମତ ଦେଇଛନ୍ତି। ତେବେ ବିଶ୍ୱର ସୁପର ପାୱାର ହେବା ପାଇଁ ଭାରତ ନିକଟରେ ଏବେ ପର୍ଯ୍ୟାପ୍ତ ପରିମାଣର ସୁଯୋଗ ରହିଛି ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଏହି କ୍ରମରେ ଭାରତ ମୁହାଁ ହୋଇଛନ୍ତି ବିଶ୍ୱର ଦୁଇ ବୃହତ ଶିଳ୍ପାନୁଷ୍ଠାନ। ଆଉ ଏଥିପାଇଁ ଭାରତ ସରକାରଙ୍କ ସହିତ ଆଲୋଚନା ଆରମ୍ଭ ମଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ମୁତାବକ, ଦକ୍ଷିଣ କୋରିଆର ଦୁଇ ବଡ଼ କମ୍ପାନୀ ହୁଣ୍ଡାଇ ଓ ପୋସ୍କୋ ଭାରତ ମୁହାଁ ହୋଇଥିବା ଜଣାପଡ଼ିଛି। ତେବେ ଚୀନରେ ଏଭଳି ସଙ୍କଟ ପରେ ଏହି ଦୁଇ କମ୍ପାନୀ ଭାରତ ମୁହାଁ ହୋଇଥିବା ଜଣାପଡ଼ିଛି। ତେବେ ଏହି ଦୁଇ କମ୍ପାନୀ ଚୀନରେ କୋଟି କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି। ଏହି ଦୁଇ କମ୍ପାନୀ ସେଠାରେ ଶିଳ୍ପ ଗଢ଼ିବାର ମୂଳ କାରଣ ଥିବା ସେଠାରେ ସ୍ୱଳ୍ପ ମଜୁରୀରେ ଶ୍ରମିକ ମିଳିଯାଉଥିଲେ। ଏପରିକି ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଚୀନ ସରକାର ଶସ୍ତାରେ ଜମି ପ୍ରଦାନ କରୁଥିଲେ। ତେବେ କରୋନା ମହାମାରୀ ପରେ ଚୀନ ଉପରେ ଦକ୍ଷିଣ କୋରିଆ କେବେ ଆକ୍ରୋଶ ହୋଇପଡ଼ିଛି ଓ ସେଠାରୁ ଶିଳ୍ପାନୁଷ୍ଠାନକୁ ହଟାଇବାକୁ ଯୋଜନା କରୁଛି। ସେପଟେ ଏହି କମ୍ପାନୀକୁ ଭାରତକୁ ଆଣିବା ପାଇଁ ପ୍ରୟାସ କରୁଥିବା ନେଇ ଭାରତ ସରକାର ସହିତ ଆଲୋଚନା କରୁଥିବା ମଧ୍ୟ ସୂଚନା ମିଳିଛି। ଯଦି ସବୁକିଛି ଠିକ୍ ରୁହେ ଏବଂ ସରକାରଙ୍କ ସହିତ ଆଲୋଚନା ସୁଫଳ ହୁଏ, ତେବେ ଖୁବ୍ ଶୀଘ୍ର ଏହି ଦୁଇ କମ୍ପାନୀ ଭାରତରେ ପ୍ରତିଷ୍ଠା ହେବେ। ସେପଟେ ଏହି ଦୁଇ କମ୍ପାନୀ ହଟିଗଲେ ଚୀନ ସିଧାସଳଖ ଭାବେ ଲକ୍ଷାଧିକ କୋଟି ଟଙ୍କାର କ୍ଷତି ସହିବ। ତେବେ ଅନୁରୂପ ଭାବେ ଭାରତକୁ ମଧ୍ୟ କୋଟି କୋଟି ଟଙ୍କାର ଫାଇଦା ହେବ। ଏହା ସହିତ ଭାରତର ଶ୍ରମିକ ମ୍ୟାନେଜମେଣ୍ଟ ଭଳି ହଜାର ହଜାର ସଂଖ୍ୟାରେ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଏହି ସୁଯୋଗକୁ ଭାରତ ହାତଛଡ଼ା କରିବ ନାହିଁ। ତେବେ ଆହୁରି ମଧ୍ୟ ସୂଚନା ରହିଛି ଯେ କମ୍ପାନୀ ପ୍ରତିଷ୍ଠା ପାଇଁ ଉତ୍ତରପ୍ରଦେଶ ସରକାର କାର୍ଯ୍ୟ କରୁଛନ୍ତି। ସେପଟେ ମୋଦି ସରକାର ଚାହୁଁଛନ୍ତି ଯେ ଚୀନରୁ ଯେଉଁ ସବୁ କମ୍ପାନୀ ହଟିବେ, ସେମାନଙ୍କର ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରଥମ ପସନ୍ଦ ଭାରତ ହେଉ। ଏହା ବ୍ୟତୀତ ଆମେରିକା, ଜାପାନ, ଜର୍ମାନୀ ପ୍ରଭୃତି ରାଷ୍ଟ୍ର ପ୍ରମୁଖ ସହିତ ମୋଦିଙ୍କର ସମ୍ପର୍କ ମଧ୍ୟ ବେଶ ଉନ୍ନତ ରହିଛି। ତେବେ ଏହାର ଫାଇଦା ମୋଦି ଉଠାଇ ପାରନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି।